ସକାଳୁ ମୋତେ ଫଟୋଗ୍ରାଫର ଫଟୋ ପଠେଇଲା, ମୁଁ କହିନି ସତରେ ମୁଁ ଫଟୋ ଉଠେଇଥିଲି ମାଲିକ ସହିତ।
କ'ଣ କହୁଛୁ?
ଏ ନିଶା ମାନେ ଏ ଦେଖିବ ନା ଫଟୋ। ମାଲିକ କହିଲା ପ୍ୟାକ୍ ବନା ତୋର, ମୁଁ ବନେଇଛି ଆଉ ପିଇ ଚାଲିଛି। ଆଉ ଏ ଦେଖିଛୁ ନା, ପୁରା ଗୋଟା ଉଦା ହେଇଥିଲା, ପ୍ୟାଣ୍ଟ ସାର୍ଟ ସବୁ ଖୋଲି ଯାଇଛି।
ଇସ୍।
ହୁକା ପିଇଛି ମାନେ ମୁଁ ସେଦିନ ସବୁ ମିଛର ଟ୍ରାଏ କରିଥିଲି।
गरीबों का सहारा नाला सोपारा, 10,000 डिपॉजिट, 5,000 भाड़ा, ଇଏ ହଉଛି ନାରା। ଏଠି ଗାନ ଗୀତ ଅଛି ବା।
ହୁଁ।
ଗରିବ କା ସାହାରା ନାଲା ସୋପାରା ଗୀତ।
ଦେଖିପାରୁଥିବେ କଣ୍ଡିସନ କେମିତି। ବମ୍ବେରେ ଯଦି ଟିକେ ବର୍ଷା ହୁଏ, ଯେମିତି ପାଣି ଫାଣି ସବୁ ଭରିଯାଏ। ଦୋକାନ ବଜାର ବି ବନ୍ଦ ଅଛି, ଲୋକ ବି କେହି ଦେଖାଉନାହାନ୍ତି ଏ ରୁଟ୍ରେ ଯିବା ଭଳିଆ, କାହିଁକିନା ଯେହେତୁ କି ଗଟର ଲାଇନ୍ ପାଇପ୍ ଓଭରଫ୍ଲୋ ହେଇକି ଏତିକି ବାଟ ଯାଏଁ ଭରି ଆସିଛି। ଭାଇ, ଷ୍ଟେସନରୁ ତ ବାହାରକୁ ବାହାରିଥିଲେ, କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ ଦେଖେଇମି, ଆଉ ଦେଖିକି ସାୟଦ ବିଶ୍ୱାସ ହବନି, ସମୁଦ୍ରଟା ଏଇଠି ପାଖକୁ ପଳେଇ ଆସିଛି। ସମୁଦ୍ରଟା କଣ୍ଡିସନ ପଛପଟରେ ଦେଖିପାରୁଥିବେ। ଇଏ ହେଲା ଦାଦର, ଆଉ ଦାଦରରୁ ଟ୍ରେନ୍ ଧରିବା ନାଲାସୋପାରା ପାଇଁ। ତ ଟ୍ରେନ୍ ପାଇଁ ୱେଟ୍ କରୁଛେ, ଟ୍ରେନ୍ ଆସିଲେ ଯିବା। ଆଉ ଫାଇନାଲି ଟ୍ରେନ୍ରେ ବସିଗଲେ। ଟାଇମ୍ ଆସିକି 2:20 ହେଲାଣି। ଆଉ ଦେଖାଯାଉ କେତେ ସମୟ ଲାଗୁଛି। ଓହ୍ଲାଇଲା ପରେ ଆପଣଙ୍କ ସାଙ୍ଗରେ କଥା ହେବୁ। ଇଏ ଫାର୍ଷ୍ଟ କ୍ଲାସ୍ର ସିଚୁଏସନ୍, ଆଉ ଇଏ ସେକେଣ୍ଡ କ୍ଲାସ୍। ମାନେ ଇଏ ଫାର୍ଷ୍ଟ କ୍ଲାସ୍ ଖାଲି। ଭାଇ, ଷ୍ଟେସନରୁ ତ ବାହାରକୁ ବାହାରିଥିଲେ, କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ ଦେଖେଇମି, ଆଉ ଦେଖିକି ସାୟଦ ବିଶ୍ୱାସ ହବନି, ସମୁଦ୍ରଟା ଏଇଠି ପାଖକୁ ପଳେଇ ଆସିଛି। ସମୁଦ୍ରଟା କଣ୍ଡିସନ ସମୁଦ୍ର ହେଇଯାଇଛି। ଷ୍ଟେସନ ଜଷ୍ଟ ବାହାରକୁ ବାହାରିଲା ବେଳକୁ ସମୁଦ୍ର। ଅଟୋ ଷ୍ଟାଣ୍ଡରେ ଆସିକି ଜଷ୍ଟ ଏଇ ପହଞ୍ଚିଲେଣି। ଇଏ ଅଟୋ ଷ୍ଟାଣ୍ଡ ସମୀରପଡ଼ା।
ବେ ସେ ସମୀର ପଡ଼ା କହିଥିଲା ନା?
ଫୋନ କର, ଫୋନ କରିକି ପଚାର। ଅଟୋ ଷ୍ଟାଣ୍ଡ ଏଟା ପୁରା ନାଲାସୋପାରା ସମୁଦ୍ରରୁ ନେଇକି ସେତେ ବାଟ ଯାଏ ଅଟୋ ଷ୍ଟାଣ୍ଡ। ତ ଚାଲନ୍ତୁ, ତ ଏଠୁ ସେରିଂ ଅଟୋ ଧରିକି ଯିବାକୁ ପଡୁଛି। ସମୀରପଡ଼ା ନା ସମୀରପଡ଼ା। ତ ସେରିଂ ଅଟୋ 15 ଟଙ୍କା ଲେଖା ନେଉଛି। ତ ଚାଲନ୍ତୁ। କାଁ ଗୁଟୁକା ଗୁଡ଼ାକ ଚୋବଉଛ? ଦେହ ପାଇଁ ଜାଣିଛ ନା କ୍ଷତିକାରକ।
ମତେ ଲାଗୁଛି ମୁଁ ଗୋଟେ ଅଟୋ ଗାଡ଼ିଆରେ ଭାଇ।
ଆଚ୍ଛା, ଗୁଟୁକା ଖାଇକି ଅଟୋ କାଢିବୁ? ଗୁଟୁକା ଖାଇକି ଅଟୋ କାଢିବା ଭାଇ କହୁଛି। ମଜା କରୁଛୁ ନା ସିରିୟସଲି କହୁଛୁ ଭାଇ? यहाँ से आगे जाना पड़ेगा। चलो, फाइनली ऑटो से उतर आया है। नहीं, ମୋ ପାଖରେ ଇଏ ଅଟୋର ପଇସା ଦଉନି, ଅଟୋରେ ବସି ହଉଛି। ଭାଇ, ପଇସା ଆଇଲା କୋଉଠୁ? ଅଟୋ ବାଲା ଦେଇକି ଗଲା ବୋଧେ।
ଭାଇ, ତାକୁ କଲ୍ କର।
ପଡ଼ାଟା କୋଉଠି?
ଏଇପଟେ।
ଏଇପଟେ ସିଧା ଯାଇତେ ପଡ଼ିବ ନା ଏଇପଟେ ଯାଇତେ ପଡ଼ିବ?
ଭାଇ, ଏ କଣ କହୁଛି, ଟଙ୍କା 4 ଲକ୍ଷର ଘର ମିଳୁଛି ଏଠି କିଣିଲେ ଆଉ।
ହଁ ନା।
କି ଘର?
ସେ ଘର ଜୀବନରେ କେବେ ନବୁନି।
ଇଷ୍ଟ ସାଇଡ୍ର।
ହଁ, ସିଏ ହଉଛି ଇଲିଗାଲ ଘର। ତାକୁ କୁହନ୍ତି, ତାକୁ ତୁ ରେଜିଷ୍ଟ୍ରେସନ କରିପାରିବୁନି, ସେ ଘର ଉପରେ ଲୋନ ମିଳିବନି।
ଆଚ୍ଛା,
ଏଟା ତାକୁ କହୁଛନ୍ତି ଏଠି load bearing.
Load bearing, load bearing, ହଁ।
load bearing, ସେଟା କେବେ ବି ନବୁନି।
ଆଚ୍ଛା, ଭାଇ ଆମର ସକାଳୁ ସକାଳୁ ଉଠିକି ସୁଟ୍ ବୁଟ ପିନ୍ଧିକି ଆସିଥିଲେ, କିନ୍ତୁ ଏଠିକା ସିଚୁଏସନ ଦେଖିକି ୟାଙ୍କର ତ ମନ ଖୁସି, କାହିଁକିନା ଯେହେତୁ ଏଇଠି ରହୁଛନ୍ତି ଭାଇ।
ମୁଁ ତାକୁ କହୁଥିଲି ପାଣି ଭରୁଛି, ପାଣି ଅଛି। ମୁଁ ତାକୁ କହୁଥିଲି ଏଇଟା ପାଣି ଭରୁଛି।
ବିଚିରା
ଏ ବମ୍ବେରେ କୋଉଠି ପାଣି ଭରିନି କହନି? ତା ନାନା ଚୌକିର ବି ପାଣି ଭରି ଦଉଛି, ଏତେ ବଡ଼ ଜାଗାରେ ବାଲକେଶ୍ୱର ପାଣି ଭରିକି ଦଉଛି।
ଇଏ ସମୁଦ୍ର ଭିତରେ
ସେପଟେ ଯାଆନା ବେ, ସେପଟେ ଗଟରଟା
ବା ଡ୍ରେନ୍ ଅଛି, ମାନେ ଏଇ ସେମ୍ କଣ୍ଡିସନ।
ଘର ମାନେ କଣ୍ଡିସନ ଏଇଆ।
ଓ ସାଙ୍ଗ କତିକି ଆସିଥିଲେ, ତାଙ୍କ ଘର ରୁମର ପାଣି ପାଣି।
ୟାର ନା ନା ନା, ୟାର ଜିମ୍ମେଦାରୀ ଆମେ ମାନେ। କ'ଣ ପାଇଁ ସବୁବେଳେ ବିଏମସି ନୁହଁ।
ସିଏ ଛାଡ଼ିଦେ, ବର୍ତ୍ତମାନ ସାଙ୍ଗ କତିକି ଆସିଥିଲେ, ଘରେ ପାଣି ସର୍ଟେଜ ବୋଲି ସେ ସେଥିପାଇଁ ପୂର୍ବରୁ ପାଦ ଫାଦ ଧୋଇକି ଘରକୁ ନେଇକି ଯାଉଛି।
କ'ଣ ପାଇଁ? ନା, ବନ୍ଦର ନା, ମେଟ୍ରୋପଲିଟି ସିଟି ଯେତିକି ଅଛି, ଭୁବନେଶ୍ୱର କହ, ଏଠି କହ, ତ ପ୍ରୋବ୍ଲେମ ଖାଲି ମ୍ୟୁନିସିପାଲିଟିର ବିଏମସିରେ ନୁହଁ, ଆମମାନଙ୍କର ପ୍ରୋବ୍ଲେମ। ଆମେମାନେ କଚଡ଼ା ଖାଇକି ଫିଙ୍ଗୁଛନ୍ତି, ଯୋଉଟାକି ଗଟର ଲାଇନ୍, ଯୋଉଟା ପାଇପ୍ ଲାଇନ୍ରେ ପାଣି ଯାଉଛି, ସେଗୁଡ଼ା ଜମା ହେଉଛି, ଯୋଉଥିରେ ତମେ ହଇରାଣ ହବ ନା ଲୋକ ହଇରାଣ ହେବେ?
ସେ ତ ଠିକ।
ହଁ, ତ ପ୍ରୋବ୍ଲେମ ମାନେ 90% ପ୍ରୋବ୍ଲେମ ଆମେ କ୍ରିଏଟ୍ କରୁଛୁ। ଗରିବ କା ସହାରା ନାଲା ସୁପାରା, 10,000 ଡିପୋଜିଟ୍, 5,000 ଭାଡ଼ା, ଇଏ ହେଉଛି ନାରା। ଏଠି ଗାନ ଗୀତ ଅଛି ବା। ଗରିବ କା ସାହାରା ନାଲା ସୁପାରା ଗୀତ ଅଛି।
ଗୀତ ଅଛି। ଭାଇ, ଯେତିକି ମାନେ ବମ୍ବେରେ ରହୁଛନ୍ତି, ଯେଉଁ ବାହିରୁ ଆସିକି ଲୋକ ନା ଫ୍ୟାମିଲି ନେଇକି, ମୋଷ୍ଟ ଅଫ୍ the ଲୋକ ଏଇ ନାଲାସୋପାରା, ଭାଇନ୍ଦର, ବିରାର, ନାୟଗାଁव ଏ ସବୁ ପ୍ଲେସ୍ ଉପରେ ରହୁଛନ୍ତି, କାହିଁକିନା ଯେହେତୁ ଏଠି ରୁମ୍ ରେଣ୍ଟ କମ୍।
ଆଉ ଭଲ ଘର ମିଳିବ ସୋସାଇଟି ଭିତରେ, ସେଥିପାଇଁ ଲୋକ ରହୁଛନ୍ତି।
ରହୁଛନ୍ତି। ଆଉ ଯଦି ପୁରା ସେଣ୍ଟର ଉପରେ, ମୁମ୍ବାଇର ଯେଉଁ ମେନ୍ ସିଟି ଉପରେ ରହିବ, 22-15 ହଜାର ତଳକୁ କୌଣସି ବହୁତ ଛୋଟ ରୁମ୍।
22,000, 15,000। ପୁଣି ଛୋଟ ରୁମ୍, 100 150 ସ୍କୋୟାର ଫୁଟ, 150 ସ୍କୋୟାର।
ତା ମା ମରୁ କବୁତର ନେ ଟଟ୍ଟି କରିଦିଏ।
Good luck, good luck.
ତ ଭାଇ ଯୋଉଠି ରହୁଛନ୍ତି ଆଉ ସେଠିକି ଆସିছে।
ଏଇଠି ଉପରେ ସିସିଟିଭି।
ଆମେ ବି ସିସିଟିଭି ଲଗେଇଛେ ସାମ୍ନାରେ।
ଏ ସିସିଟିଭି।
ଏଠି ଗୋଟେ ସିସିଟିଭି, ଫର୍ଷ୍ଟ ଫ୍ଲୋରରେ ସିସିଟିଭି। ଏଇଠି ଆମର ନା, ଲିଫ୍ଟ କ'ଣ ଏଇଠି ଆମର।
ଲିଫ୍ଟ ନାହିଁ ବୋଧେ? ତ ଭାଇ, କ'ଣ କାଢୁଛୁ? କ'ଣ ଗ୍ଲାସ୍ ନା? ଆମେ ବର୍ତ୍ତମାନ ଗେଷ୍ଟ ହିସାବରେ ଆସିଲେ, ନୂଆ ଗ୍ଲାସ୍ କଢ଼ା ହେଉଛି। ପାଣି ଦେବେ ନା ଭାଇ, ନା ଥଣ୍ଡା?
ଥଣ୍ଡା ନାହିଁ ଏବେ।
ଥଣ୍ଡା ନାହିଁ ନା? ପାଣି ମିଳିବ ନା?
ହୁଁ। ସେଇଟା କ'ଣ ନବ? ତାଙ୍କ ଝୁଡ଼ି ବରା ଏ ସବୁ ଯାହା ଅଛି ଦେଖିନେ କଣ ନବ?
ନା, ପାଣି ସାଙ୍ଗରେ କିଛି ସେମିତି।
ବାଦାମ।
ହଉ, ଖାଇବା ପିଇବା କରିଦେଇକି ପଳେଇ ଯିବା। ଭାଉଜ ରୋଷେଇ କରୁଛନ୍ତି, କ'ଣ ରୋଷେଇ କରୁଛନ୍ତି ଜାଣିନି, କିନ୍ତୁ ଖାଇଦେଇକି ଯିବା।
500 ଖାଲି ଖାଲି 515 ଟଙ୍କା ଗୋଟେ ଚିଜ ଗୋଟେ।
ଆଉ ତାହେଲେ ଗୋଟେ ପୁରା ଖାଇହବନି।
ଏତିକିର ଘଣ୍ଟା କଣ?
ଓ, ସେଇଟା ଡବା।
ହୁଁ।
ମୁଁ ଚ୍ୟାନେଲଟା କହିମି। ଭାଇ ତାଙ୍କର ଚିଜ୍ ଆଣିକି ଦେଲେଣି। ଏଟା ସ୍ନାକ୍ସ ଆଇଟମ୍।
ବ୍ରି ଚିଜ।
ହଁ।
ଖାଲି ଚିଜ ନା, ବ୍ରି ଚିଜ। ଯିଏ ଖାଇଥିବ ସେ ଜାଣିଥିବ।
ଆଚ୍ଛା, ତ ଇଏ ମୁନା ଖାଇଦିଅ, ମୁନା ଚିଜ୍।
ବ୍ରି ଚିଜ।
ତ ଭାଉଜ, ଚାଲିଲେ ଫିର ଦେଖା ହବ ଆଉ।
ସବସ୍କ୍ରାଇବ କରିଦେଇଛୁ ତମେ?
କରିଦେଇଛ?
ବାह।
କେମିତିକା?
ଭାଇ।
ନା।
ତ ଭାଉଜ ସବସ୍କ୍ରାଇବ କରିସାରିଛନ୍ତି।
ଦିଦି ଭାଉଜ ଛାଡ଼ିଥିଲେ ତାଙ୍କ ଷ୍ଟାଟସରେ, ମୁଁ ଦେଖିଥିଲି।
ଓହୋ।
ଆଚ୍ଛା, ଦେଖିକି ତାହେଲେ ସବସ୍କ୍ରାଇବ କରିସାରିଛନ୍ତି। ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ହଉ, ଆସୁଛ ଭାଉଜ।
ହଉ ଚାଲ।
ଆଉ ଥରେ ଆସିବ।
ହଁ, ଆଉ ଥରେ ଆସିବା ଗଣେଶ ପୂଜା ପରେ, ଗଣେଶ ପୂଜା ଟାଇମରେ ଆସିବା ଆଉ।
କେତେଟା? ତିନିଟା ଚାରିଟା ଫ୍ଲାଟ୍।
ହଁ।
ହଁ, ଗୋଟେ ଫ୍ଲୋର ଚାରିଟା।
ଚલો, ବାଏ ବାଏ।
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 ବାଏ ବାଏ। ବର୍ଷା ବି ହଉଛି।
ସବୁଠାରୁ ଧନୀ କିଏ ବନିଯାଉଥିଲେ ଇଏ।
କିଏ?
ତୁ।
ମୁଁ ଧନୀ?
ଆଉ କଣ, ସେଇ ବ୍ଲଗ ଫ୍ଲଗ ବନେଇକି ସବୁ।
ଭାଇ ଆଗତୁରା ଟ୍ୟାଗ ଲଗେଇ ସାରିଲାଣି ଯେ ମୁଁ ଧନୀ ହେବି ବୋଲି।
ମୋର ପାଇଟା ଲଞ୍ଚ ହେଇଗଲା।
ଦେଖାଯାଉ, ଯଦି ହେଇଗଲା ତତେ ଆଗେ ମୁଁ।
ପାଇ ପାଇ ଓ କ୍ରିପ୍ଟୋ କରେନ୍ସି ମୋତେ କହୁଛନ୍ତି।
ପାଇ। ହଁ।
କ୍ରିପ୍ଟୋ କରେ। ଇଏ ଗୋଟିଏ ଛତାରେ ତ ତିନି ଜଣ ଆସିଛେ।
ପାଇ ଯୋଉ
ତୋ ଛତା ଆଣିନୁ ତୁ?
ଛୋଟିଆ ଛତା ଖୋଲିବି ଯଦି କେହି ଟିକେ ହବନି।
ତୁ ବାଳ ବାଇକ୍।
ତ ଆମେ ଦି ଜଣ ଗୋଟେରେ ତ ଜଣେ ଗୋଟେ ଜଣ ଗୋଟେ ରହୁନି, ଦିଟା ଛୁଟି। ଯଦି ମୋର ପାଇ ଲଞ୍ଚ ହେଇଗଲା।
ହେଲା ଭଳିଆ କାହାରି ସକ୍ଷମ ନାହିଁ, ସ୍ୱୟଂ ନାରାୟଣଙ୍କର ନଥିଲା, ଆମେ ତ ତୁଚ୍ଛ ମାନବ।
ପଳେଇ। ଏ ଭାଇ, ଆସିଗଲା ଏଇ।
ଭାଇ, ସମୁଦ୍ର ଆସିଗଲାଣି, ପହଁରିବା ଲାଗି ରେଡି ହେଇଯାଅ।
ମୋ ଜୋତାଟା ପୁଣି କାଟେଇ ଦେଇଥିଲି ତାର। କେମିତି ସେଇ ଛତାଟା।
ଭାଇ, ଇଏ ସମୁଦ୍ରର ପହଁରିବା ଲାଗି ମାନେ ଦେଖିପାରୁଥିବେ, ସବୁ ବିଲ୍ଡିଂ ଭିତରେ ବି ପାଣି ପଶିଯାଇଛି।
ହଁ, ସେଇଥିପାଇଁ ତ ବର୍ଷା ଦିନର ଦେଖିକି ନବ ନା।
ହେଇ ପାଣି ସବୁ ବିଲ୍ଡିଂ ଭିତରେ ବି ପଶିଛି ଏଠି ବି।
ବିଲ୍ଡିଂ ଯୋଉଟା ତଳେ ହେଇଛି, ପାଣି ତ ପଶିବ ନା। ଏପଟରେ ଦେଖୁନୁ ସେ।
ଏପଟରେ ପୁରା ଏଇ ଏ ସବୁ ବିଲ୍ଡିଂର ପାଣି। ବମ୍ବେରେ ଯଦି ବର୍ଷା ହୁଏ ନା, ତାହେଲେ ଏମିତି କଣ୍ଡିସନଟା ଏମିତି ହୁଏ।
ମୁଁ ତ ଶୁଣୁଛି।
ବମ୍ବେ କ'ଣ, ବାକି ସବୁ ଷ୍ଟେଟ୍ର, ଓଡ଼ିଶାରେ ବି ଆମର ହଉଛି, ଭୁବନେଶ୍ୱର ବି।
ନା ନା, ଯେତିକି ମେଟ୍ରୋପୋଲିସ ସିଟି, ଯେତିକି ସବୁ ଡ୍ରେନେଜ ସିଷ୍ଟମ ହେଇଛି ଗାଁରେ, ଏଇଥିପାଇଁ ପାଣି ଯୋଉଠି ପାରେ ସେଇଠି ବୁଡ଼ିକି ପଳେଇଗଲା, ବୁଝିପାରିଲୁ କି ନାଇଁ? ଏଠି ହଉଛି ବିଳ ଗୋଟେ କରୁଛନ୍ତି, ତା ଦେହରେ ପାଣି ଯିବ।
ଜାପାନ।
ଆଉ ଇଏ ତ ଏଠି ଖାଇକି କ୍ୟାଡବେରୀ ଚକୋଲେଟ, ବିସ୍କୁଟ, କୁରକୁରି, ତୁରତୁରି ତ ସବୁ ପକେଇଲେ ସିଏ ପୁଣି ହବ କେମିତି?
ଏ ଗୋଟେ ଅଟୋ ଯାଉଛି ଦେଖନ୍ତୁ, କଣ କଣ ଡାକୁଛି।
ଅଟୋ ନିଏ, ସେ ବୋଟ ଚଲେଇ ଗଲା।
ବୋଟ ବନ୍ଦ ହେଇଯାଏ ଜାଣିଛୁ ନା ଗାଡି।
ଏପଟେ ପଳେଇଲାଣି।
ଆଉ ସେଇଗୁଡ଼ା ମୁନା ବିଚରା ଦୁଃଖ ତା ଭାଗ୍ୟରେ ଲେଖା।
ମୁଁ ତାକୁ କହିନି ତୁ ଏଠି ପାଣି ଭରି ପାଣି ଭରି।
ଭାଇ, ଦେଖିପାରୁଥିବେ, ଏ ଘର ଦେଖନ୍ତୁ, ଏ ଘର ଭିତରେ ଏ ପାଣି। ମାନେ ସିଡ଼ିରେ ଫାର୍ଷ୍ଟ ଫ୍ଲୋରର ଯେଉଁମାନେ ରହୁଥିବେ, ତାଙ୍କ ଘର ପାଣି ପଶି ସାରିଗଲା ପୁରା।
ହଁ, ଆଉ ଟିକେ ବେଶୀ ବର୍ଷା ହେଲେ ପାଣି ପଶିଗଲା ଆଉ କଣ।
ପଶିଗଲା ଆଉ।
ଗ୍ରାଉଣ୍ଡ ଫ୍ଲୋର, ଫାର୍ଷ୍ଟ ଫ୍ଲୋର ନା ଗ୍ରାଉଣ୍ଡ।
Ground floor. Bombay ବୁଡ଼ିଗଲା ବର୍ଷା ଦୋଷରୁ। ମୁନା, କେମିତି ଲାଗିଲା ଆସିକି ନାଲାସୋପାରା?
ନାଲାସୋପାରା ଆସିକି
ଭାଇ, ଜୋର ସେ କହୁନୁ, ଖାଇନୁ କି?
କଣ ଲାଗିଲା? ଭଲ ଲାଗିଲା।
ଭଲ ଲାଗିଲା।
ଯେତେବେଳେ ହବ ତା ଦେହରେ ଗଭର୍ଣ୍ଣମେଣ୍ଟ 30% ନବ ହଉଛି ଟ୍ୟାକ୍ସ।
ତ ଫାଇନାଲି ଭାଇ ସାଙ୍ଗର ଦେଖା କରିକି ଯାଉଛେ।
27.1 ହେଲା, 3.1 ହେଲା, 3,000 ଟଙ୍କା ଗଭର୍ଣ୍ଣମେଣ୍ଟର, 7।
ବ୍ଲଗ୍ ଥିଲା, ସଣ୍ଡେ ଥିଲା, ଆଜି ଛୁଟି, ତ ସାଙ୍ଗ ପାଖକୁ ଆସିଥିଲୁ। ଆଉ ସାଙ୍ଗ ପାଖରୁ ଆସିକି ଷ୍ଟେସନରେ ପହଞ୍ଚିଲୁଣି। ତ ଏବେ ରୁମ୍କୁ ଯାଉଛୁ, ଟ୍ରେନ୍ ଧରିବୁ, ସିଧା ରୁମ୍କୁ ପଳେଇଯିବୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ ତ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ସପୋର୍ଟ କଲେ ମୁଁ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେବା ଲାଗି ଟ୍ରାଏ କରିବି।